କ'ଣ କହିବେ, କ'ଣ ପାଇଁ ଆଜି ଆସିଛନ୍ତି, କ'ଣ କହିବେ?
4200 ଗ୍ରେଡ୍ ପେ କରିବା ପାଇଁକି ଆମେ 3 ଦିନ ହେଲାଣି। ଆଜି ତ ଗୋଟେ ବସିବା ପାଇଁକି ଜାଗା ଠିକ୍ ହେଲା। ଆମେ 3 ଦିନ ହେଲାଣି ଖରା ଗରମରେ 4200 ଗ୍ରେଡ୍ ପେ ପାଇଁକି ଆମେ ସରକାରଙ୍କ ପାଖରେ ଦାବି ରଖିକି ଏଇଠି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଅଫିସ୍ ଯାଉନୁ, କାମ କରୁନୁ। କାମ ନ କଲେ କାଳେ ସରକାରଙ୍କ ମୁଣ୍ଡରେ ପ୍ରଭାବଟା ପଡ଼ିବ ଆଉ ସିଏ ଆମର ଦାବିରେ ରାଜି ହେବେ, ସେଇଥିପାଇଁକି ଆମର।
ଦାବି ନ ଶୁଣିଲେ କ'ଣ କରିବେ?
ଯେତିକି ଦିନ ଆମ ସଂଘ ଯାହା ନିର୍ଦ୍ଦେଶ ଦେବ, ସେଇ ନିର୍ଦ୍ଦେଶରେ ଆମେ ଯେତିକି ଦିନ ଅଫିସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବ, ସେତିକି ଦିନ ବନ୍ଦ କରିବୁ। ହଁ, ଚରମ ଲେଟର୍ ଆମକୁ ଦିଆଯାଇଥିଲା ଯେ ଆମକୁ ଯେପର୍ଯ୍ୟନ୍ତ ଆମର 4200 ଗ୍ରେଡ୍ ପେ ହେଇନି, ତା ପୂର୍ବରୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଆମର
ଆସନ୍ତୁ, ଏଇ କଡ଼କୁ ଆସନ୍ତୁ, ଆଗକୁ ଆସନ୍ତୁ।
ଦାବି ରଖିକି ଆମେ ରାସ୍ତା ଉପରେ ଛିଡ଼ା ହେଇଥିଲୁ।
ଆଗକୁ ଆସନ୍ତୁ।
ଆମେ ବସିଥିଲୁ ଧାରଣାରେ। ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ କରିଦେବୁ।
ଆଗକୁ ଆସନ୍ତୁ।
ଆମେ ସେଇଥିରେ ରହିଯାଇଥିଲୁ।
ଯଦି ଆପଣଙ୍କ ଏମିତି ବନ୍ଦ ଘର ଭିତରେ ଦାବି ପୂରଣ କରିବା ପାଇଁ ମିଟିଂ କରିବେ ନା ବାହାରକୁ ଓହ୍ଲେଇବେ?
ଆମ ସଂଘ
ଭାଇଟା ବୁମ୍ ପଛକୁ କ'ଣ ଧରୁଛ?
ସଂଘ ଯାହା କହିବ।